ପ୍ରେମିକ ରୋମିଓକୁ ଝୁରୁଛି ପ୍ରେମିକା ଜୁଲିଏଟ। କଥାଟା ଟିକେ ଅଡୁଆ ଲାଗୁଛି। ଏଠି ଆମେ କୌଣସି ପ୍ରେମୀ ଯୁଗଳଙ୍କ ପ୍ରେମ କାହାଣୀ କଥା କହୁନୁ। ଏ କାହାଣୀ ଦୁଇଟି ପକ୍ଷୀ ରୋମିଓ ଜୁଲିଏଟଙ୍କର। ବଲାଙ୍ଗୀରରୁ ଦେଖିବା ଲଭବାର୍ଡଙ୍କ କଥା।
ଦୁଃଖରେ ଭାଙ୍ଗିପଡ଼ିଛି ଜୁଲିଏଟ। 5 ଦିନ ହେବ ଠିକ୍ରେ ଖିଆପିଆ କରୁନି। ବିଭିନ୍ନ ଶବ୍ଦ କରି ରଡ଼ି ଛାଡ଼ୁଛି। ମୋବାଇଲ ରିଙ୍ଗ ହେଲେ ପାଖକୁ ଦୌଡ଼ି ଯାଉଛି, ପୁଣି ମୁହଁ ଶୁଖାଇ ଚୁପଚାପ ବସୁଛି। ଆମେ କହୁଛୁ ପକ୍ଷୀ ଜୁଲିଏଟ୍ର ମନର ବେଦନା କଥା। ପ୍ରେମିକ ରୋମିଓକୁ ହରାଇ ଜୁଲିଏଟ୍ର ମନ ମରିଯାଇଛି। କୌଣସି କାମରେ ମନ ଲାଗୁନି। ମନେ ମନେ ପ୍ରେମିକକୁ ଖୋଜୁଛି। ଜୁଲିଏଟ୍ର ଏମିତି ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ରୋମିଓ ଜୁଲିଏଟ୍କୁ ରଖିଥିବା ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ର ଇଞ୍ଜିନିୟର ଦମ୍ପତି। ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ନ ମିଳିବାରୁ ସହରର ବିଭିନ୍ନ କାନ୍ଥବାଡ଼ରେ ରୋମିଓର ହଜିବା ପୋଷ୍ଟର ଦେବା ସହ ପୁରସ୍କାର ରାଶି ବି ଘୋଷଣା କରିଛନ୍ତି। ସନ୍ଧାନ ମିଳିଲେ ମୋବାଇଲ ନମ୍ବର 889700944ରେ ଯୋଗାଯୋଗ କରିବାକୁ ଅନୁରୋଧ କରିଛନ୍ତି।
I'm expecting Romeo return as a complete luck. So if I have God's blessings, then the people's blessings who are watching through this media, please, please help me, please support. If you find this kind of bird in your surroundings or if you have this bird, please contact 8897000944.
ମାନେ ଗୋଟେ ଦିନରେ ଘର ଜାଣି ଭିତରେ ରହୁଥିଲେ, ଖୋଲା ଏକା ରହେସନ୍ ତ ଇ ରୁମ୍ ସେ ରୁମ୍ ଖେଳାଖୁଳି କରସନ୍। ତ ସେଇ ଗୋଟେ ଦିନ ବାଇ ମିଷ୍ଟେକ୍ ସେ କିଚେନ୍ କେ ନର୍ମାଲି ନେଇଯାନ୍, ସେ କିଚେନ୍ ଆଡ଼ୁ ଡୋର୍ ଖୋଲା ଥିଲା ତ ବାଇ ମିଷ୍ଟେକ୍ ଉଡ଼ିକିନା ପଳେଇଗଲା।
ପୁରା ଘଟଣା କିଛି ଏମିତି। ହାଇଦ୍ରାବାଦସ୍ଥିତ ଏକ ସଫ୍ଟୱେୟାର କମ୍ପାନୀରେ କାମ କରନ୍ତି ବଲାଙ୍ଗୀରର ଦମ୍ପତି ଅଭିନୟ ଓ ସ୍ୱାତୀ। ପଶୁ ପକ୍ଷୀଙ୍କୁ ବହୁତ ଭଲ ପାଉଥିବା ସ୍ୱାତୀ ଗତବର୍ଷ ହାଇଦ୍ରାବାଦରୁ ଏହି ଅଷ୍ଟ୍ରେଲିଆନ ପକ୍ଷୀ ଦୁଇଟି ଆଣି ନାଁ ଦେଇଥିଲେ ରୋମିଓ ଜୁଲିଏଟ। କରୋନା କଟକଣା ଯୋଗୁଁ ଘରକୁ ଆସିଥିବା ବେଳେ ସାଙ୍ଗରେ ରୋମିଓ ଜୁଲିଏଟ୍କୁ ବି ଆଣିବାକୁ ଭୁଲି ନଥିଲେ। ତେବେ ଉଭୟଙ୍କୁ ପିଞ୍ଜରାରେ ନ ରଖି ଖୋଲା ଛାଡ଼ି ଦେଇଥିବା ବେଳେ 18 ତାରିଖରୁ ରୋମିଓ କୁଆଡ଼େ ଚାଲିଯାଇଥିବାରୁ ସମସ୍ତଙ୍କ ମନ ଦୁଃଖ।
ଟ୍ୟୁସନ୍ରୁ ଆଇଲା ପରେ ଆଉଥିନି ଆଉ ଖେଲୁଥିଲି, ମୋର୍ ହାତ୍କେ ଆଇସନ୍ ଆଉ ଚାବି ବି ଦେସନ୍।
ହଁ, ଚାଷୀ।
ଟିକେ ଟିକେ କୁତକୁତା ଲାଗ୍ସି।
କାଇଁ ଗଲା ସେ ଆର ଗୋଟେ ଖେଳିକି ପଳେଇଗଲା ପରେ?
ହଇ।
କିଏ
ଉଡ଼ିଗଲା।
ଝିଅଟା ବି ତାମାନେ ଆସିଲା ଦିନରୁ ତାର ଆରୁ କୌଣସି ଇଣ୍ଟରେଷ୍ଟ ନାଇଁନ, ସେଟା ଏକା ବେଶୀ କଷ୍ଟ ଲାଗୁଛେ। ଆଉ ଯଦି କିଏ ସହୃଦୟ ବ୍ୟକ୍ତି ଯଦି ପାଇକରି ସେଟା ଆମକେ ଆଣିକି ଦେଇଦେବେ, ସେ ପ୍ରାଇସ୍ ତ ଅଲଗା ଜିନିଷ ହେ, ଗୋଟେ ହୃଦୟ ବଲବାର ଜିନିଷ ଯେନ୍ଟା, ସେଟା ଯଦି ସେମାନେ ଆସିକରି ଦେଇଦିଅନ୍ତେ, ଆମେ ବହୁତ କୃତଜ୍ଞ ହୁଅନ୍ତୁ।
ଏଇ ଆଡ଼ଭର୍ଟାଇଜମେଣ୍ଟ ଜରିଆରେ ଯିଏ ରୋମିଓକୁ ଖୋଜିଦେବ ତାକୁ ପୁରସ୍କାର ରାଶି ମଧ୍ୟ ଦେବା ପାଇଁ ଏମାନେ ଅନୁରୋଧ କରିଛନ୍ତି। ତେବେ ପଶୁ ପକ୍ଷୀଙ୍କ ପାଇଁ ପ୍ରେମ ଏହି ପରିବାରକୁ ଦେଖିଲେ ନିଶ୍ଚିତ ଭାବରେ ଜଣାପଡ଼ୁଛି ଆଜି ବି କିଛି ଲୋକଙ୍କ ଭିତରେ ମଣିଷ ପଣିଆ ବଞ୍ଚି ରହିଛି। ବଲାଙ୍ଗୀର କ୍ୟାମ୍ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।